କଦଳୀ ଟିକେ ଆସିବ।
ଏ, ମୁଁ ସେ ବାଳ ବିରିୟାନୀ ଖାଇବିନି। ଓ କି ଦୁଃଖ!
ଚାଲଚୁ।
ଚାଲଚୁ ଚାଲଚୁ। Hi guys, welcome back to our vlogs. I mean another vlogs. So ଏବେ ମୁଁ ଯାଉଛି ଲିକିଙ୍କ ପାଖକୁ, ବଟ୍ ସେ ଜାଣିନାହାନ୍ତି ଆଜି ଯେ ଆମର ବ୍ଲଗ୍ସ କରିବାର ଅଛି କି କ'ଣ। ଏମିତି ରାଣ୍ଡମଲି ସେ ମୋତେ ଫୋନ୍ କଲେ, କହିଲେ କୋଉଠି ଅଛୁ? ମୁଁ କହିଲି ଏମିତି କାମରେ ଆସିଥିଲି, ବସ୍ ରିଟର୍ନ କରୁଛି ନା ଏଠି ସପିଂ କରିବାର ଥିଲା। ମୁଁ କହିଲି ଦେନ୍ ୱେଲ୍ ଆଣ୍ଡ ଗୁଡ୍, ମୁଁ ଯାଇ ପହଞ୍ଚୁଛି, ଦେନ୍ ଆମେ ଯିବା। ସୋ ବ୍ଲଗ୍ ସେଥିପାଇଁ ମୁଁ ଆଜି ଷ୍ଟାର୍ଟ କରୁଛି, ଯେହେତୁ ସେ ଜାଣି ବି ନାହାନ୍ତି ଆଜି ବ୍ଲଗ୍ସ ହେଉଛି ବୋଲି। ମୁଁ ଯାଇ ତାଙ୍କ ପାଖରେ ପହଞ୍ଚୁଛି, ପହଞ୍ଚିଲା ପରେ ତାଙ୍କ ରିଆକ୍ସନ୍ ଆପଣଙ୍କୁ ଦେଖାଉଛି।
2 hours later.
ମତେ ଦେଢ଼ ଘଣ୍ଟା ବସେଇଲା ପରେ ମ୍ୟାଡାମ ଆସି ପହଞ୍ଚିଲେ ଏଇକା। ମାନେ ଏତେ ଗରମରେ ମୁଁ ଏସି ଲଗେଇ ବସିଛି କି ନାଇଁ ଚିଲ୍ଡ ଥାଉ, ଛୁଆଟା ଆସିଲେ ବସିବ। ସିଏ ଆସିକି ନାକ ସୁଁ ସୁଁ ହେଲେଣି। କଣ ହେଇଛି, ଥଣ୍ଡା ନା କଣ?
ଆରେ, ଗାଧେଇଲା ପରେ ମତେ ପ୍ରବଳ, ମାନେ କଣ ପାଇଁ କେଜାଣି ଥଣ୍ଡା ହେଇଗଲା। ଗାଧେଇବା ପୂର୍ବ ପର୍ଯ୍ୟନ୍ତ ଥଣ୍ଡା ନଥିଲା। ମୁଁ ଯେମିତି ଜଷ୍ଟ ଗାଧେଇକି ଆସିଛି, ତାପରେ ଏତେ ଥଣ୍ଡା। ମୁଁ ଗାଧେଇ ଆସିଲା ପରେ ବୋଧେ 100 ଥର ଖଣ୍ଡେ ଛିଙ୍କି ସାରିଲିଣି। ଆଉ ନାକଟା ପୋଛି
ଗଣିକି ରଖିଛନ୍ତି, 100 ଥର ଛିଙ୍କିଛନ୍ତି।
ନାକଟା ପୋଛି ପୋଛି ଲାଲ ହେଇଗଲାଣି, ପୋଡା ହେଲାଣି।
ମାନେ ଗାଧେଇଲା ପରେ ଥଣ୍ଡା ହେଇଯାଇଛି। ଗାଧେଇଲା ପରେ କାହାକୁ ଫ୍ରେଶ ଲାଗେ, ଆକୁ ଥଣ୍ଡା ହେଇଗଲା।
ହଁ ବା।
ଆଚ୍ଛା, ଆଜି ମୋ ପାଇଁ ବଢିଆ ଜିନିଷ ଭାଇ ଆସିଛି, ଖାଇବା ପୁରା ପାର୍ସଲ ହେଇକି ଆସିଛି। ଆକ୍ଚୁଆଲି ମୁଁ କାମରେ ପଳେଇଥିଲି କଟକ, ସୋ ମୁଁ ସେଠୁ ଆସିଲି। ହଁ, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଡିଟେଲ୍ସ ଦେଖେଇବୁ, କାହିଁକି ଯାଉଛୁ ସେଇଟା ବି କହିବୁ। ତ ମୁଁ କହିଲି ତମେ ଲଞ୍ଚ ସାରିଲଣି ନା? ନାଇଁ, ମୁଁ କରିନି। ମୁଁ ତାହେଲେ ମୋ ପାଇଁ ବି ଟିକେ କରିଦିଅ, ମୁଁ ବି ଟିକେ ଖାଇଦିଅ, ମୁଁ କାହିଁ ବାହାରେ ଖାଇବି। ଆଉ ଏବେ କୁଆଡ଼େ ଯିବା, କ'ଣ କରିବା ଟିକେ କୁହ।
ମୁଁ ଯାଉଛି ଆକ୍ଚୁଆଲି ଗୋଟେ ଗିଫ୍ଟ ଆଣିବା ପାଇଁ। କ'ଣ ଗିଫ୍ଟ ଆଣିବି ସେଇଟା ଜାଣିନି। ଆକ୍ଚୁଆଲି ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ ଜଣେ, ମାନେ ତାର ସଣ୍ଡେ ମ୍ୟାରେଜ୍ ଅଛି, ତ ସେଥିପାଇଁ ମୁଁ ଯାଉଛି ତା ପାଇଁ କିଛି ଗୋଟେ ବହୁତ ଭଲ ଗିଫ୍ଟ ଆଣିବି, ଯୋଉଟା ତାକୁ ଭଲ ଲାଗିବ।
20 ଟଙ୍କିଆ ସୁନା ମୁଦି ନୁହଁ ତ?
गजब बेइज्जती है।
ନା ନା, ସେମିତି ନୁହଁ। ଆମେ ଗୋଟେ ଗିଫ୍ଟ ଆଣିବି, ଆଉ ତାପରେ ମୋର ଟିକେ ଛୋଟକାଟିଆ ଟିକେ ସପିଂ ବି ହେଇଯିବ। ଆଉ ମୋର ଆକ୍ଚୁଆଲି ଲିପଷ୍ଟିକ୍ ସରିଯାଇଥିଲା, ତ ସେଥିପାଇଁ ମୁଁ ଯାଉଛି ବେଶୀ ହେଉଛି ଲିପଷ୍ଟିକ୍ ଆଣିବି, ଆଉ ତା ସହିତ ହେଉଛି ସେ ଯୋଉ ଗିଫ୍ଟ, ଏଇ ଦୁଇଟା ହେଉଛି କମ୍ପଲସରି। ଆଉ ତାପରେ
ମାନେ ମୁଁ କହୁଛି ଭାଇ, ମାନେ ଆଙ୍କର ଛୋଟ କାଟିଆ ଯୋଉ ଜିନିଷ ନଥାଏ, ମିନିମମ୍ 1000 ଟଙ୍କାର ବିଲିଂ ଛୋଟ କାଟିଆ ଜିନିଷ। ସୋ ଏବେ ଆମେ ଚାଲିଲୁ, ତାଙ୍କ ସାଙ୍ଗର ମ୍ୟାରେଜ ଅଛି, ତାଙ୍କ ପାଇଁ gift କିଣା ହବ।
ମୁଁ ତ ଜାଣିନଥିଲି ବ୍ଲଗ୍ସ ଫ୍ଲଗ୍ସ କରୁଛ ବୋଲି।
ଗୋଟେ ଖୁସି ଆଉ।
ମୁଁ ଗୋଟେ ଗାଡି ଭିତରେ ଆସିଲି, ଗୋଟେ କ୍ୟାମେରା ଅନ୍ କରିଦେଇ ରାଉ ରାଉ ହଉଛି। ମୁଁ ସେଥିପାଇଁ କହିଲି, ଆଉ ମୁଁ ଜାଣିନଥିଲି ଯେ ବ୍ଲଗ୍ସ ଫ୍ଲଗ୍ସ କରୁଛି ବୋଧେ କ'ଣ।
ସୋ ଆମେ ଚାଲିଲୁ ଏବେ ଗିଫ୍ଟ କିଣିବା ପାଇଁ। ଆଙ୍କର କ'ଣ ଛୋଟ ମୋଟ ଜିନିଷ ଅଛି, ସେଇଟା କିଣା ହେଇଯିବ। ତା ଭିତରେ ରାସ୍ତାରେ ଗୋଟେ କୋଉଠି ଠିଆ ହେଇକି ଆଉ କ'ଣ ଆଣିବା ଖାଇବା ପାଇଁ?
ନା ନା, ବାହାର ଜିନିଷ ଖାଇବିନି।
ଚିକେନ ବଟର ମସଲା ଟିକେ ଆସିବ।
କଦଳୀ ଟିକେ ଆସିବ।
ନାଇଁ, ଦି ପରେ କଦଳୀ କାହାକୁ ଇଚ୍ଛା ନାହିଁ। ମାନେ ଭାଇ, ବିଶ୍ୱାସ କର।
ଏଇଟା ହଉଛି ମୋ କମନ ଡାଇଲଗ ହେଲା।
ଏଇଟା ତାଙ୍କ କମନ ଡାଇଲଗ।
ଏବେ ଆମେ ଆସିକି ମାନେ ଖାଇବାର ଯାହା ମେନୁ ଥିଲା, ମେନୁ ଟିକେ ଏବେ ଚେଞ୍ଜ ହେଇଯାଇଛି। ତ ବାବୁଙ୍କର ଆମର ତା ସହିତ ଟିକେ ବିରିୟାନୀ ଖାଇବାକୁ ଇଚ୍ଛା ହେଲା। ମାନେ ବାଟରେ ଆମେ ଗଲାବେଳେ ବିରିୟାନୀ ଦେଖିଦେଲେ ନା, ସେଥିପାଇଁ ବିରିୟାନୀ ଖାଇବାକୁ ଇଚ୍ଛା ହେଲା। ତ ଆମର ଏଠି ଇନଫୋସିଟି ପାଖରେ, ମାନେ ସିଟିଟିସି ଯୋଉ ଅଛି, ସେଇଠି ଗୋଟେ ମିଳୁଛି। କ'ଣ ଏଇଟା? ଡାଲଚା ବିରିୟାନୀ।
ଡାଲଚା ବିରିୟାନୀ। ମୁଁ ଭାଇ କେବେ ଟ୍ରାଏ କରିନି ଡାଲଚା ବିରିୟାନୀ ଆକ୍ଚୁଆଲି କ'ଣ, କିନ୍ତୁ ଯେତିକି ରିଭ୍ୟୁ ଦେଖିଛି, ଏଇଟା ଗୋଟେ ସାଉଥ ଇଣ୍ଡିଆନ ବେସ୍ ଖାଇବା।
ଡାଲଚା ବିରିୟାନୀ କ'ଣ?
ବିରିୟାନୀଟା ଟିକେ ସାଉଥ ଇଣ୍ଡିଆନ ବେସ୍ କିଛି ରହୁଛି। କ'ଣ ରହୁଛି କ'ଣ ଏଇଟା ଆଣିକି ଖାଇଲା ପରେ ଜଣା ପଡ଼ିବ ଯେ ନର୍ମାଲ ବିରିୟାନୀ ଆଉ ଡାଲଚା ବିରିୟାନୀର ଡିଫରେନ୍ସ କ'ଣ ରହୁଛି।
ହଉ ଯାଅ, ଏବେ ନେଇକି ଆସିବ। ମୁଁ ଆପଣମାନଙ୍କୁ ଦେଖାଉଛି ଆକ୍ଚୁଆଲି ଲୋକେସନଟା କୋଉଠି।
ତ ଏଇଟା ହେଲା ଡାଲଚା ବିରିୟାନୀର ଷ୍ଟଲ୍, ଯୋଉଟା କି ଏଇ ବା ଦେଖାଯାଉଛି।
ଦେଖାଯାଉନି। ଟିକେ ଜୁମ୍ କରିଦିଅ, ଦେଖାଯିବ ବାସ୍।
ଓକେ।
ଏଇଟା ରହିଲା ଡାଲଚା ବିରିୟାନୀ।
ଡାଲଚା ବିରିୟାନୀ। ଏଇଟା ଆପଣଙ୍କ ଲୋକେସନ ରହିବ ସିଟିଡିସି ସାଇଟ୍ରେ, ମାନେ ଇନଫୋସିଟି ଛକରୁ ଆପଣ ୟୁଟର୍ନ ନେଲେ ଏଇଟା ଏଇଠି ତାର ଷ୍ଟଲ୍ଟା ଆରାମସେ ପାଇଯିବେ ଆପଣ।
ମାନେ ଏ ପିଲାଟା ବିରିୟାନୀ ଖାଇବ ବୋଲି ବହୁତ ଆଶାରେ ଯାଇଥିଲା ନା, ମୁଁ ଡାଲଚା ବିରିୟାନୀ ଖାଇବି, ୟାର ବହୁତ ରିଭ୍ୟୁ ଦେଖିଛି, ମାନେ ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ବହୁତ ତାର ଫୁଡ ବ୍ଲଗର ମାନେ ଭିଡ଼ିଓ କରିଥିଲେ, ତ ରିଭ୍ୟୁ ବହୁତ ଭଲ ଦେଇଥିଲେ, ତ ସେଥିପାଇଁ ଇଏ ଯାଇଥିଲା ଖାଇବା ପାଇଁ। ବଟ୍ ଅଫସୋସର କଥା
ଭାଇ, ମୁଁ ତାଙ୍କ ପାଖକୁ ମୁଁ ତାଙ୍କ ପାଖକୁ ଗଲି, ମୁଁ କହିଲି, ଭାଇ, ବିରିୟାନୀ ଗୋଟେ ପ୍ଲେଟ୍ ବାଢ। ସେ କହିଲା ନାଇଁ। ମୁଁ କହିଲି, କଣ ବିରିୟାନୀ ନାଇଁ? ମୁଁ କହିଲି, ମାନେ? ନା, ସରିଗଲା।
ତ ବିରିୟାନୀ ମାନେ ଆଶାଟା ଆଶାରେ ରହିଗଲା।
ମୋ ହୃଦୟ ଭାଙ୍ଗିଗଲା।
ତ ଏବେ ବିରିୟାନୀ ଖାଇବା ପ୍ଲାନିଂଟା ଚେଞ୍ଜ। ଏବେ କଣ ଖାଇବ?
ଏ, ମୁଁ ସେ ବାଳ ବିରିୟାନୀ ଖାଇବିନି। ବଡ ମଣିଷ ଏତେ ଆଶାରେ ଯାଇଥିଲା, କହୁଛି ଭାଇ ବିରିୟାନୀ ନାହିଁ। ଆକ୍ଚୁଆଲି ତ ବିରିୟାନୀ ବହୁତ ଡିମାଣ୍ଡ ରହୁଛି, ଟେଷ୍ଟ ବହୁତ ଭଲ।
ମାନେ ସେଇଠି ପାଖରେ ଆହୁରି ତିନିଟା ଚାରିଟା ବିରିୟାନୀ ଷ୍ଟଲ
ମୁଁ ଖାଇନି। ନା, ମୋର ଦେନ୍ 10 ବିରିୟାନୀ ଷ୍ଟଲ୍ ଅଛି, ମୋର ଦେନ୍ 10 ଅଛି।
ହଁ, ବିରିୟାନୀ ଥିବ ବା। ଏବେ ବିରିୟାନୀ, ଭେଜ ବିରିୟାନୀ ସ୍ପେଶାଲ, ହାଇଦ୍ରାବାଦୀ ଦମ, ଚିକେନ ହାଣ୍ଡି ସ୍ପେଶାଲ।
ଭାଇ, ବିରିୟାନୀ ହବ? ତାହେଲେ
ଭେଜ ବିରିୟାନୀ 80, ହାଇଦ୍ରାବାଦୀ 100, ଚିକେନ ହାଣ୍ଡି ସ୍ପେଶାଲ 150।
ଦମ ଗୋଟେ ନେଇ ଆସିବା, ହାଇଦ୍ରାବାଦୀ ଦମ। ଭାଇ, ହାଇଦ୍ରାବାଦୀ ଦମ ଗୋଟେ ଦିଅ। ଗୋଟେ ଗୋଟେ। ନାଇଁ ନାଇଁ, ଖାଇବା। ମୁଁ ଗାଡ଼ି ପଛକୁ ସାଇଡ୍ କରିଦଉଛି।
ତ ଏବେ ଫାଇନାଲି ଆଉ ଗୋଟେ ଜାଗାରେ ଫେରେ ବିରିୟାନୀ ଖାଇବାକୁ ଇଚ୍ଛା ହେଇଛି ବାବୁଙ୍କର।
କାଇଁ ବେଜିତ କରୁଛ କହିଲ? ଏକରେ ମଣିଷ ଗୋଟେ ଏଠୁ ଡିସାଇଡ୍ କରିଗଲା ଡାଲଚା ବିରିୟାନୀ ଗୋଟେ ଖାଇବ, ସେ ମତେ କହୁଛି ବିରିୟାନୀ ନାହିଁ। ମନ ଭାଙ୍ଗି ଯାଇଥିଲା ସେଠୁ।
ତ ସେ ଆମର ଏଇଟା ସିପେଟ ଫ୍ରଣ୍ଟରେ ଏଇଟା ଅଛି।
କିଛି କହିବିନି।
ତ ସେଠି ବହୁତ କମ୍ ପ୍ରାଇସ୍ ଅଛି, ମାନେ ଦମ ବିରିୟାନୀଟା 100, ଭେଜ ବିରିୟାନୀ 80, ଆଉ ଗୋଟେ କ'ଣ ହାଣ୍ଡି ହାଣ୍ଡି ସ୍ପେଶାଲ ଥିଲା, ସେଇଟା 150।
ହାଣ୍ଡି special ଥିଲା।
ତ ଆମେ ଗୋଟେ ଦମ ବିରିୟାନୀ ଅର୍ଡ଼ର କରୁଛୁ, ତ ସିଏ ଖାଇବ, ମୋର ତ ଖାଇବାର ନାହିଁ।
ହାଣ୍ଡି ସ୍ପେଶାଲର ସେମିତି କିଛି ଭାଇ ସ୍ପେଶାଲିଟି ନାହିଁ। ଦେଖନ୍ତୁ, ଆପଣ ମାନେ ଦେଖିଥିବେ ଯୋଉଟା ଆମର ଗୋଟେ ଆହାନା ମୋଟର୍ସ ମଟନ ରହୁଛି ଗୋଟେ, ଯୋଉଟା ମାନେ ପୁରା ମାଟି ହାଣ୍ଡିରେ ବନା ହଉଛି, ଇଏ ସେଇ ମାଟି ହାଣ୍ଡିରେ ପ୍ୟାକ୍ କରି ଦଉଛନ୍ତି ଭାଇ, 150 ନଉଛନ୍ତି, ସେମ୍ ବିରିୟାନୀ ସେମ୍।
ତ ଏଇଠି ଗୋଟେ ଗୀତ ମନେ ପଡୁଛି, କଣ କହିଲ?
କଣ?
ଓ ଦୁଃଖ।
ଓ କି ଦୁଃଖ ମୋର। ହଁ, ଟେଣେ ଟେଣେ କହିବନି ଆଉ କଣ? ମୋର ଆଉ ଗୋଟେ କଥା ମନେ, ଗୀତ ମନେ ପଡୁଛି ଭାଇ, ହୃଦୟକୁ ମୋର ଚୁନା ଚୁନା କରି ହାଣ୍ଡି ଭଳିଆ ମୁହଁରେ ମନା କରିଦେଲ ବିରିୟାନୀ ନାହିଁ। ପ୍ୟାରା ବିରିୟାନୀ।
ଗୋଟେ ମାନେ ଡାଲଚାର ହେଲାନି ବୋଲି ଡାଲଚିନି ଗୋଟେ ଦେଇଦେଇଛି।
ହଁ, ସେଇଆ ଦେଖୁନ, ଗୋଟେ ଏଡ ବଡ ଡାଲଚିନି ଦେଇ ସେ ମନ କଥା ବୁଝିପାରିଲା ବୋଧେ, କହିଲା ବିଚାରା ଛୁଆଟା ଡାଲଚା ବିରିୟାନୀ ଖାଇବାକୁ ଯାଇଥିଲା, ତାକୁ ଡାଲଚିନି ଖଣ୍ଡେ ଦେଇଦିଏ। ମାନେ ଆକୁ ମୁଁ କଣ କରିବି ନେଇକି ଭାଇ କହିଲ? ସାଇଜର ଡାଲଚିନି ପଡୁଛି ନା ବିରିୟାନୀରେ, ତ ଗୋଟା ମସଲା ସେ ଭାଇ ଡେଫିନେଟଲି ଭଲ ପକଉଥିବ। ତ ଟେଷ୍ଟ କରିବା ବିରିୟାନୀର ଟେଷ୍ଟ କେମିତି କଣ ଅଛି। ଟେଷ୍ଟ ଅଛି ଭାଇ।
ମାନେ ସିରିୟସଲି, ମୁଁ ଖାଇବିନି ବୋଲି ମତେ ଟିକେ ଯାଚିଲାନି ବି ଯେ ଟିକେ ଟେଷ୍ଟ କର, ଖାଇ ଚାଲିଛି।
ନା ନା, ମୁଁ ଖାଉନି, ମୁଁ ରିଭ୍ୟୁ ଦଉଛି। ମୁଁ ଆଜି ଚିକେନ ପିସ୍ ଭଲ ଅଛି।
ଛାଡ଼, ଛାଡ଼।
ଚିକେନ ପିସ୍ ବି ଭଲ ବଢିଆ ଅଛି। ଟେଷ୍ଟ କର।
ମୁଁ କହିବି ବୋଲି ଗୋଟେ ଚାମଚ ମତେ ଦଉଛି।
ତା ପେଟ ଫେଟ କାଟିବ ନହେଲେ ନା, ଝାଡା ଫାଡା ହବ ଯାଇକି। ଏଇ ତ ଡାଇଟିଂ ଅଛନ୍ତି ତ ଖାଇବେନି ଏଗୁରା।
ଏଇଟା କିନ୍ତୁ କ୍ୱାଣ୍ଟିଟି ବଢିଆ ଦେଇଛୁ ନୁହଁ?
କ୍ୱାଣ୍ଟିଟି ବଢିଆ ଅଛି ଭାଇ, 100 ଟଙ୍କାରେ କ୍ୱାଣ୍ଟିଟି ବହୁତ ବେଟର ଅଛି।
ପୁରା ପ୍ଲେଟ୍ ଫୁଲ୍।
ପୁରା ପ୍ଲେଟ୍ ଫୁଲ। ମାନେ ମୋ ଭଳିଆ ଛୁଆ ତ ଭାଇ ମାନେ ଗୋଟେ ପ୍ଲେଟ୍ ଆରାମସେ ତାର ହେଇଯିବ।
ମୋ ଭଳିଆ ଛୁଆ ଏଇଟା
ତିନି ଜଣ ଖାଇବେ, ତିନି ଜଣ ଖାଇବେ ମୋ ଭଳିଆ ଛୁଆ ଆରାମସେ। ଚିକେନ ପିସ୍ ତିନି ପିସ୍ ଚିକେନ ରହୁଛି, ରାଇସ୍ ସଫିସିଏଣ୍ଟ ରହୁଛି। ତମେ ସେକେଣ୍ଡ ଟାଇମ୍ ସେକେଣ୍ଡ ଟାଇମ୍ ଚାହିଁଲେ ରାଇସ୍ ବି ଆଣିପାରିବ।
Taste ବି ବଢିଆ ଅଛି।
100 ଟଙ୍କାକୁ ଭାଇ ପୁରା ଭ୍ୟାଲ୍ୟୁ ଫର ମନି। ଚିକେନଟା ଟେଷ୍ଟ କର, ଚିକେନ କେମିତି କଣ ଠିକ ସେ କୁକ୍ ହେଇଛି ନା ନାହିଁ। ମାନେ ପ୍ରପରଲି କୁକ୍, ମାନେ ପୁରା ଅଥେଣ୍ଟିକ ହାଇଦ୍ରାବାଦୀର ଟେଷ୍ଟ। ଯୋଉ ଦମ ବିରିୟାନୀ ଆମେ ଯୋଉଟା କହୁଛେ, ଅଥେଣ୍ଟିକ ହାଇଦ୍ରାବାଦୀ ଦମ ବିରିୟାନୀର ଟେଷ୍ଟ ଅଛି। ଆଉ 100 ଟଙ୍କାଙ୍କୁ ଭାଇ ବହୁତ ବଢିଆ। ଆକ୍ଚୁଆଲି ରିଜନ୍ ହଉଛି ପ୍ରାଇସ୍ କମର, ଏଇଟା କମ୍ପ୍ଲିଟଲି ଷ୍ଟୁଡେଣ୍ଟ ଏରିଆ ରହୁଛି। ଯେହେତୁ ସବୁ ଯାକ ମାନେ ଆପଣଙ୍କର ଦେଖ ଯେତେ ଇନଷ୍ଟିଚ୍ୟୁଟ ସବୁ ଏଇ ପାଖାପାଖି ପଟିଆ ପାଖାପାଖି ରହୁଛି, ତ ଷ୍ଟୁଡେଣ୍ଟ ମାନଙ୍କ ବଜେଟକୁ ଦେଖିକି ଟେଷ୍ଟ ଅନୁସାରେ ବହୁତ ବଢିଆ ଅଛି। ମୁଁ ତ କହିବି ଫାର ବେଟର ଅଛି ଭାଇ।
ତ ମୋର ଲଞ୍ଚ ଏତିକି, ମାନେ ଏଇ ପରଟାଟା ଥିଲା ତା ପାଇଁ, ଆଉ ମୋର ହେଉଛି ବ୍ରେଡ୍, ଡାଲମା ଆଉ ଅଣ୍ଡା ଭୁଜିଆ ଆଉ ଟିକେ ସାଲେଡ଼ ଆଉ କଲରା ଭଜା। ଏଠି ବାବୁ ଆମର ଖାଇଚାଲିଛନ୍ତି ବିରିୟାନୀ।
ବ୍ୟସ୍ତ।
ମୁଁ ମାନେ ଏଇଆ ଖାଇବି, ସେ ବିରିୟାନୀ ଖାଇବ। ଏଥିରୁ ପରଟା ସିଏ କିନ୍ତୁ ଖାଇବ, ମୁଁ ଜମା ପରଟା ଖାଇବିନି ହେଲା।
ମାନେ ଭାଇ ବିଶ୍ୱାସ କର, ଯେମିତିଆ ପ୍ଲେଟ୍ ସେ ରେଡି କରିଛନ୍ତି, ମାନେ ଅଲଗା ପ୍ରକାର ପ୍ଲେଟ୍ ରେଡି ହେଇଛି ଭାଇ। ଫାଷ୍ଟ ଫାଷ୍ଟ ଚାମଚରେ ଖାଇବାକୁ ଟ୍ରାଏ କଲି, ଚାମଚରେ ଖାଉଥିଲି। ତାପରେ ମୋ ମନ ଭିତରେ ଜଣେ କିଏ କହିଲା, ଏ ବାଳ ଚାମଚ କାମ ନୁହଁ, ହାତ ଜିନ୍ଦାବାଦ। ହେଲା ଭାଇ, ଓଡ଼ିଆ ଛୁଆ ହାତରେ ଖାଅ, ଅଥେଣ୍ଟିକ ମଜା ପାଇବ। ସେ ବାଳ ଚାମଚ କାମ ନୁହଁ। ଭାଇ, ଯୋଉମାନେ ଆମ ଭିଡିଓ ଦେଖୁଛନ୍ତି, ମୋ କଥାରେ ଭାଇମାନେ ଏକମତ ଅଛ, ଜୟ ଓଡ଼ିଶା ଲେଖି ଭାଇ କମେଣ୍ଟରେ ପଠାଅ। ଆଉ ଭାଇମାନେ କୋଉଠୁ କୋଉଠୁ ପଠଉଛ, ଆପଣଙ୍କ ଲୋକେସନ ବି ସେୟାର କରନ୍ତୁ। ଆମେ ବି ଦେଖିବୁ ଆମ ଭିଡିଓ କୋଉ କୋଉ ଜାଗା ଯାଏ ଯାଉଛି, କୋଉ କୋଉଠି ଭାଇମାନେ ଦେଖିପାରୁଛନ୍ତି।
ବହୁତ କହିଲେଣି, କାକୁଡ଼ି ଖଣ୍ଡେ ଖାଇଦିଅ, ଏନର୍ଜି ଟିକେ ଆସିବ।
ନାଇଁ, ଆକ୍ଚୁଆଲି ଆଜି ପ୍ଲାନିଂ ଥିଲା ଘରେ ଯାଇଥିଲେ ପଖାଳ ଫଖାଳଟେ ଖାଇଥାନ୍ତି। କାରଣ ଭାଇ, ଆମେ କାମରେ ଏତେ ବ୍ୟସ୍ତ ରହୁଛେ, ଆମେ ଆମର ଟ୍ରାଡିସନାଲ ଖାଇବା ଭୁଲିଗଲେଣି। କିନ୍ତୁ ମୋ ବାପା ଆଜି ଯାଏଁ ସେ କିଛି ବି ହେଇଯାଉ, ସେ ଦିନକୁ ଥରେ ପଖାଳ ଖାଇବା କଥା ଖାଇବେ। ମୁଁ ବି ତାଙ୍କ ସାଙ୍ଗେ ବସି କେତେବେଳେ କେମିତି ଖାଇଦିଏ। ବଟ୍ ଯେହେତୁ କାମରେ ପ୍ରାୟ ଟାଇମ୍ ବାହାରେ ରହୁଛି, ତ ଖାଇ ତ ହଉନି। ତ ଟ୍ରାଏ କରୁଛି କେତେବେଳେ କେମିତି ଘରେ ଯାଇକି ପଖାଳ ଟିକେ, ଶାଗ ଭଜା ଟିକେ, ବଡ଼ିଚୁରା ଟିକେ, ଆଳୁ ଭର୍ତ୍ତା ଟିକେ, ତା ମଜା ନେବା ପାଇଁ। କିନ୍ତୁ ବହୁତ ରେୟାର ସେ ମଜା ମିଳୁଛି ଭାଇ।
କଣ ଆଙ୍ଗୁଠି ଚଟା ହଉଛି?
ନାଇଁ ନାଇଁ, ଖାଉଥିଲେ ନା ତ, ଓଡ଼ିଆ ଛୁଆଟା ଖାଇଥିଲେ, ଆଙ୍ଗୁଠି ଆଦତ ଅଛି। ମୋ ବିରିୟାନୀ ଖିଆ ସରିଗଲା। ମୋ ପାଇଁ ଯୋଉ ପରଟା ଆସିଥିଲା, ପରଟା ସାଙ୍ଗରେ ଡାଲମା ଭାଇ, ତା ସାଙ୍ଗରେ ଆମଲେଟ।
ଆମଲେଟ ନୁହଁ, ଭୁଜିଆ।
ସରି, ଅଣ୍ଡା ଭୁଜିଆ, ତା ସହିତ କଲରା ଭଜା। ସେଇଟା ବି ଆଙ୍କ ଭଳିଆ ମହାନ ବ୍ୟକ୍ତିଙ୍କ ହାତରୁ ଭାଇ, ଭାଗ୍ୟ।
କଲରାଟା ମୁଁ ଖାଏ, ମତେ କଲରା ଆକ୍ଚୁଆଲି ଭଲ ଲାଗେ।
ମାନେ
ମାନେ କାହାକୁ କଲରା ଭଲ ଲାଗେନି, ମତେ କିନ୍ତୁ କଲରା ଭଲ ଲାଗେ।
ମତେ କଲରା ଭଲ ଲାଗେ, କଲରା ଚିପ୍ସଟା ବହୁତ ଭଲ ଲାଗେ। ଆଉ କଲରା ଯୋଉ ଗୋଟା ଗୋଟା ମସଲା ଦେଇ ତା ଭିତରେ ଯୋଉ ଛଣା ହୁଏନି, ସେଇଟା ବହୁତ ବଢିଆ ଲାଗେ।
ସେଇଟା ତ ସବୁଠୁ ଭଲ ଲାଗେ। ଆଉ ତାପରେ ମୋର କଣ କଲରା, ବାପାଙ୍କର ଯେହେତୁ ଡାଇବେଟିସ୍ ଅଛି, ତ ସିଏ କଣ, ବୋଉ କଣ କରେ ନା, କଲରାକୁ ସିଝେଇ ଦେଇକି, ଖାଲି କଲରା ସିଝା ହବ, ତାକୁ ତା ଦେହରେ ଟିକେ ରସୁଣ, କଞ୍ଚା ଲଙ୍କା, ଲୁଣ ପକେଇ ଚକଟା ହବ। ମତେ ସେଇଟା ବହୁତ ହିଁ ଟେଷ୍ଟି ଲାଗେ।
ଆଚ୍ଛା, ଭର୍ତ୍ତା। କଲରା ଭର୍ତ୍ତା।
ନା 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 ନା, ଭର୍ତ୍ତା ହଉଛି କଣ, ତା ଦେହରେ ଯଦି ଟିକେ ଆଳୁ ପଡି ବଟା ହବ କି କଣ, ସେଇଟା ହଉଛି ଭର୍ତ୍ତାଟା।
ନାଇଁ, ଆଳୁ ଚକଟା ଟାଇପ ସିଝା ହୁଏ, କଲରା ସେମିତି ହୁଏ।
ହଁ, ସେମିତି ସେଇଟା ବହୁତ ହିଁ ଟେଷ୍ଟି ଲାଗେ।
ସେଇଟା ବେଶୀ ଟେଷ୍ଟ ଲାଗେ ରସୁଣ ଛୁଙ୍କ ପାଇଁ, ରସୁଣ ଛୁଙ୍କ ବେଶୀ ଭଲ ଲାଗେ ଏଇଟା।
ନା ନା, ଛୁଙ୍କ ଯୋଉଟା ଦିଆ ହବ
ମାନେ ଚକଟା ହୁଏ, ସୋରିଷ ତେଲ ଟିକେ ପକେଇ, ରସୁଣ ଟିକେ ପକେଇ, କଞ୍ଚା ଲଙ୍କା ଟିକେ ପକେଇ।
ସେଇଟା ବୋଉ ବାପାଙ୍କର ହେଇଥାଏ, ମୁଁ ସେଇଠୁ ତାଙ୍କର ଟିକେ ଖାଏ। ତ ମତେ କଲରା ଟିକେ ସେଥିପାଇଁ ବହୁତ ଭଲ ଲାଗେ।
ମାନେ ଇଏ ସବୁ ଖାଇବେ, କେବେ କହିବେନି ମୁଁ ମଗେଇ ମତେ ଭଲ ଲାଗେ ମୁଁ ଖାଏ। ବାପା ଖାଆନ୍ତି, ମୁଁ ଟିକେ ଖାଇଦିଏ। ମଣ୍ଟି ଆଣିକି ଖାଏ, ମୁଁ ଟିକେ ଖାଇଦିଏ। ମୋ ଭାଇ ଆଣିକି ଖାଏ, ମୁଁ ଟିକେ ଖାଇଦିଏ। କେବେ କହିବେନି ନାହିଁ ଏଇଟା ମୁଁ ଖାଇବି।
ନା, ମୁଁ ଯାହା ଖାଏ ସେଇଟା ଆଣେ ଯେ, ହେଲେ ମୋର ସବୁ ମୋର ଇଚ୍ଛା ଥାଏ କି ସବୁ ଟେଷ୍ଟ କରିବି, କିନ୍ତୁ ଟିକେ
ଗୋଟେ ରିସେଣ୍ଟ କହୁଛି, ଆମ ଗୋଟେ ସାନ ଭାଇଟା ମୋର, ତା ଭାଣିଜୀର ବର୍ଥଡେ ଥିଲା, ସୋ ଆମେ 2 ଜଣ ଯାଇଥିଲୁ। ତ ସେଠି ମୁଁ ପଚାରିଲି, ମୁଁ କହିଲି, ଆରେ ତମେ ତ ଡାଇଟିଂରେ ଅଛ, ତମେ ତ ଏଠି କିଛି ଖାଇବନି, ସୋ ତମେ ଗୋଟେ କାମ କର, ସାଲାଡ ଖାଇଦିଅ, ଆମେ ପଳେଇବା। ନା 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 ନା। ମୁଁ କହିଲି ମାନେ ମୁଁ ସବୁ ଟ୍ରାଏ କରିବି ନା, ସବୁଥିରୁ ଟିକେ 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 ଆଣିଲେ, ଗୋଟେ ଗୋଟେ ଚାମଚ ଖାଇ ମାନେ ଖାଇଦେଲେ, ୱେଷ୍ଟ କରିନାହାନ୍ତି। ଏଇଟା ଗୋଟେ ବହୁତ ଭଲ ଗୁଣ, ସେ ଖାଇବା ୱେଷ୍ଟ କରନ୍ତିନି କେବେ।
ୱେଷ୍ଟ କରେନି ହେଲା।
କେବେ କରନ୍ତିନି ଖାଇବା, ମାନେ ବାଧ୍ୟ ହେଇ ଖାଇବେ, କିନ୍ତୁ ଖାଇବେ ସିଏ।
ଆଉ କଣ, କେତେ କଷ୍ଟରେ ମାନେ ଖାଇବାଟା ତିଆରି ହଉଛି, କେତେ କଷ୍ଟରେ ପଇସାଟା ଆକ୍ଚୁଆଲି ଆସୁଛି କୁହ।
ଯଦି ୱର୍ଷ୍ଟ କେସରେ ଖାଇବା ବଳିଗଲା, ସେ ଫୋପଡ଼ା ହବନି। ଆଇଦର ବୁଲା କୁକୁର ହୁଅନ୍ତୁ, ଯିଏ ସେ ଖାଇବାଟା କାହା ପାଇଁ ଲାଗିବ, ଫୋପଡ଼ା ହବନି କେବେ। ତ ମୁଁ ସେଠୁ କହିଲି, ତମେ ତ ଖାଇବନି, ସାଲାଡ ଖିଅ, ପଳେଇବା। ସେଠୁ ମୁଁ କହିଲି, ତମେ ସାଲାଡ ଖାଇଦିଅ, ମୁଁ ଖାଇଦେଇ ଆସେ, ଯିବା। ଭାଇ, ମୋର ତ ଡାଇଟିଂ ଫାଇଟିଂ କିଛି ନାହିଁ। ସେ କହିଲେ, ନା ନା, ଭାରି ସିଆଣିଆ ତମେ, ଆଉ ମୁଁ ଖାଇକି ଯିବି ନା। ଆଉ ସବୁଥିରୁ ଆଣିଲେ, ଟ୍ରାଏ କଲେ। ସେଠୁ ଆମେ ରିଟର୍ନ ଆସିଲୁ। ମୁଁ କହିଲି, ସେ ରୁମକୁ ଯିବା ପୂର୍ବରୁ ମୋତେ କହୁଛନ୍ତି, ଆକ୍ଚୁଆଲି ଖାଇବାଟା ଆଜି ହେଭି ହେଇଗଲା ଯେ। ମୁଁ କହିଲି, ହଁ, ହେଭି ହେଇଗଲା ମାନେ ମୂଷା ଭଳିଆ ଚାଖିଲ ଟିକେ ଟିକେ, ହେଭି ହେଇଗଲା।
ସବୁଥିରୁ ମାନେ ଗୋଟେ ଚାମଚ ଗୋଟେ ଚାମଚ ହେଲା ବେଳକୁ ତ ସେଇଟା ଏତେ ହେଇଗଲା ନା। ତ ମୁଁ ଯେହେତୁ ଟିକେ କମ୍ ଖାଉଛି, ତ ସେଥିପାଇଁ ମତେ ସେଇଟା ବେଶୀ ଲାଗିଲା। ଆକ୍ଚୁଆଲି କ'ଣ କି, ମାନେ ମୁଁ ଯୋଉ ମେଡ଼ିସିନ ଖାଉଛି, ଆପଣମାନେ ତ ଯେଉଁମାନେ ମୋର ପ୍ରିଭିୟସ୍ ମାନେ ବହୁତ ପୁରୁଣା ଟିକେ ବ୍ଲଗ୍ସ ଦେଖିଥିବେ, ସେମାନେ ଜାଣିଥିବେ ମୋ ମୋଟା ହେବାର ରିଜନଟା କ'ଣ। ମୁଁ ମାନେ ମୋର ଆଖି ଯେଉଁ ଖରାପ ଅଛି, ମୁଁ ସେଥିପାଇଁ ଷ୍ଟେରଏଡ଼୍ ନେଉଛି, ରେଗୁଲାର ଷ୍ଟେରଏଡ଼୍ ନେଉଛି। ତ ଷ୍ଟେରଏଡ଼୍ ନେଲେ ହିଁ ତ ମୁଁ ମୋଟା ହେଇଯିବି। ତ ତା ସହିତ ମୁଁ ଯଦି ଖାଇବା ବି ସେଇଭଳିଆ ଖାଇବି, ତ ସେଇଟା ଡବଲ ହେଇଯାଉଛି। ତ ସେଥିପାଇଁ ମୁଁ ମେଡ଼ିସିନଟା ତ ଡିସକଣ୍ଟିନ୍ୟୁ କରିପାରିବିନି, ସେଥିପାଇଁ ଖାଇବା ଟିକେ କଣ୍ଟ୍ରୋଲ କରିଦେଉଛି ଆଉ।
6 କିଲୋ କମିଛ ବା।
ହଁ, ସେଇଟା ଗୋଟେ ଗୁଡ୍ ନ୍ୟୁଜ୍। ମୁଁ ଆକ୍ଚୁଆଲି ଟିକେ ଡାଇଟିଂ, ଟିକେ ଏକ୍ସରସାଇଜ ଏମିତି କରିକି ୱାନ୍ ମନ୍ଥରୁ, ମାନେ ହଁ, ମାସ ଦେଢ଼ ମାସ ଭିତରେ 6 କେଜି ୱେଟ୍ ମୋର କମିଛି। ସେଇଟା ଗୋଟେ
ବହୁତ ଖୁସି ଅଛନ୍ତି।
ସୋ ଫାଇନାଲି ଆମ ଖିଆପିଆ ସରିଗଲା।
ନାକ ପୋଛା ବି ସରିଗଲା।
ନାଇଁ ବା, ମୋ ନାକ ପୋଛି ପୋଛି ମୋ ନାକଟା ରେଡ୍ ପଡ଼ିଗଲାଣି, ପୋଡ଼ା ହେଲାଣି ଲାଷ୍ଟକୁ। ମାନେ ଏମିତି ନଇଁ ପାଇଲେ ମୋ ନାକରୁ ଗଙ୍ଗା ଯମୁନା ସବୁ ବୋହୁଛନ୍ତି ଏକାଥରକେ। ହଁ, ତ ଖିଆ ସରିଗଲା। ଏବେ ଆମେ ଚାଲୁ ଟିକେ ସପିଂ କରିବା। କୁଆଡ଼େ ଯିବୁ? କୁଆଡ଼େ ଯିବା?
ସପିଂ ପାଇଁ ସବୁଠୁ ବେଷ୍ଟ ଜାଗା ହେଲା ଆମର ମାର୍କେଟ ବିଲ୍ଡିଂ।
ନା, ଯୋଉ ମାନେ ଯଦି ଗିଫ୍ଟ ଆଇଟମ୍ ଆଣିବାର ଅଛି।
ଆମେ ଏକ ନମ୍ବର ମାର୍କେଟ, ଏକ ନମ୍ବର ଯିବା।
ହଁ, ଗିଫ୍ଟ ଆଣିବା ପାଇଁ ଏକ ନମ୍ବର ମାର୍କେଟ ଯିବ। ସେଠି ମାନେ ପ୍ରାଇସ୍ ଯାହା ତ ମାନେ ବହୁତ ପ୍ରକାର ଭେରାଇଟି ଆପଣଙ୍କୁ ମିଳିଯିବ। ତ ଆମେ
ଆଉ ସେଇଟା ରହୁଛି ଆମର ଏକ ନମ୍ବର ପରିବା ହାଟ ସାଇଡରେ।
ହୁଁ, ପରିବା ହାଟ ପାଖରେ, ନା କି ସେ ଯୋଉଠି ଡ୍ରେସ୍ ହେରିକା ମିଳେ ମାର୍କେଟ ବିଲ୍ଡିଂ, ସେଠି ନୁହଁ। ତ ଏବେ ଆମେ ଚାଲିଲୁ ଆଉ ଚାଲିଲୁ, ଆମେ ଚାଲୁଛୁ ଆଉ ଚାଲୁଛୁ।
କୋଉଠିକି ଯିବା କିଓ?
Market building. ତ ଏବେ ଆମେ ଚାଲିଛୁ।
ଚାଲଛୁ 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 ଚାଲଛୁ।
ମାନେ ଏଇଟା ପୁରା ଗୋଟେ ଟ୍ରେଣ୍ଡିଂ ଚାଲିଛି, ସେ ଛୋଟ ପିଲାଟାର ଯୋଉ ସାପୁଆ ଭିଡିଓ।